ଦେଖନ୍ତୁ, ବର୍ତ୍ତମାନ ଆଇଟମଟେ ଦିଆହେଲା। ଓହ ମାଇ ଗଡ୍, ଦିଅ ଦିଅ ଦିଅ, ଜବରଦସ୍ତ ଭାଇ, ଘାଣ୍ଟି ଦେଲ ଭାଇ। ସବୁ ଦେଇଦେବା ତ? ଠିକ୍ ଅଛି, ସବୁ ଦେଇଦେଇକି ଆଉ ବାକି ପତ୍ର ମୋଡ଼ିଦେବା। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଭାଇ ଆମର ବଢ଼ିଆ ସେ ଛକିଲେ କିନ୍ତୁ ବାନ୍ଧିବା ପାଇଁ। ଭାଇ, ଅଭ୍ୟାସ ଅଛି ବନ୍ଧାବନ୍ଧି ନା କ'ଣ? ଯାହା କୁହ ଭାଇ, ଆମର ଦେଶୀ ଟୋକା, ଗାଉଁଲି ଟୋକା, ବନ୍ଧାବନ୍ଧିରେ ତାଙ୍କର ଢିଲା ନାହିଁ। ଭାଇ ଆମର ପୁରା ପରଫେକ୍ଟ ଭାବରେ କେମିତି ବାନ୍ଧିଲେ ତାକୁ ଠିକ୍ ହେବ ବାନ୍ଧିଲେ। ଦେଖନ୍ତୁ, ଓହ ଭାଇ, ଗଣ୍ଠିଟେ ମାରିଦିଅ। ରେଡ଼ି, ଜମିଲା ଆଉ ରହିଲା ତ ସିଏ। ଆଉ ଦେଖନ୍ତୁ, ଓ very delicious, very unique, special ବୋବାଲ ଆଇଟମ୍ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଓ ଭାଇ, କି ବାସ୍ନା! ଦେଖନ୍ତୁ, ଏଇଟା ରହିଛି ଆମର ବଟମ ଛତୁ ପତ୍ର ପୋଡ଼ା। ବୋଇତାଳୁ ପତ୍ରରେ ବର୍ତ୍ତମାନ ବଟମ ଛତୁ ରଖିକି ପୋଡ଼ାଟେ ହେଇଛି। ଭାଇ, ଶୀତ ଦିନ, କାକର ପଡ଼ୁଛି, ଟ୍ରେନ୍ ସାଉଣ୍ଡ ଶୁଭୁଛି, ଚାରିଆଡ଼ ସୁନସାନ, ଏପଟେ ପତ୍ର ପୋଡ଼ା ଡାକ ଦଉଛି। ଆସ, କମ୍ପିଟିସନଟେ କରିବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏସ୍ପି ଓଡ଼ିଆ ଇଟିଂ ଶୋ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଲିପୁ। ସାଙ୍ଗମାନେ, ଆଜିର ଏକ ନୂଆ ଫ୍ରେଶ୍ ଆଉ ବୋବାଲ ୟୁନିକ୍ ଭିଡ଼ିଓରେ ଆପଣମାନଙ୍କୁ ଆଉଥରେ welcome. ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ମାନସ ଭାଇଙ୍କର ମୋର ଷ୍ଟାର୍ଟ କରିବାକୁ ଯାଉଛୁ। ଆଜିର ପୁଣି ରାତି ଅଧିଆ ଭୋଜିର ଆୟୋଜନ ହେଇଛି। ମାନେ ଟୋଟାଲ ଉପରେ ଆଜି ଇଟିଂ ଚ୍ୟାଲେଞ୍ଜଟା ହେବ ଜବରଦସ୍ତ, ଆଉ ରେସିପି ବି ୟୁନିକ୍ ଅଛି। ଆପଣମାନେ ଦେଖିଲେ ପୁରା ଦିଲ ଖୁସ ହେଇଯିବ। ଆଉ କମ୍ପିଟିସନ୍ ଅଲଗା ଲେବୁଲର ହେବ, ଆଉ ପନିସମେଣ୍ଟ ଜବରଦସ୍ତ ହେବ। ଆଜି ମାନସ ଭାଇ ପନିସମେଣ୍ଟ ପାଇବେ। ମାନସ ଭାଇ, ପାଇବ ତ ଆଜି ପନିସମେଣ୍ଟ? ମାନେ ରାଜି ହେଇଗଲଣି ଅଲରେଡ଼ି, ତମେ ହାରିଗଲଣି। ଟୋଟାଲ କମ୍ପିଟିସନ୍ ହେଇନି, ମାନସ ଭାଇ କ'ଣ ହାରିଗଲଣି? ମାନସ ଭାଇ କ'ଣ ହାରିଯିବ ସତରେ? ଜିତିବ ତ? ଭାଇ କହିଲାଣି ଜବରଦସ୍ତ, ପୁରା ଅଲଗା ଲେବୁଲର ଜୋସର ସହିତ କହୁଛନ୍ତି ଭାଇ ପୁରା ଜିତିବେ। ଅଲରେଡ଼ି ଭାଇ ମୋତେ ଗୋଟେ ଥର ପନିସମେଣ୍ଟ ଦେଇସାରିଛନ୍ତି, ଆପଣମାନେ ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ। ଭାଇ, ପନିସମେଣ୍ଟ ଦେଇଛ ମୋତେ, ଆଜି ତମେ ନେବାକୁ ବାଧ୍ୟ। ତମେ ଟୋଟାଲ ଜବରଦସ୍ତି ଆଜି ହାରିବ, ଟୋଟାଲ ପୁରା ଖାଇଦେବି ଆଜି, ଗିଳିଦେବି ସବୁ। ତ ଆଜି ପୁରା ୟୁନିକ୍ ଆଇଟମ୍ ହେବାକୁ ଯାଉଛି। ଆପଣମାନେ ଦେଖୁଛନ୍ତି ଭାଇଙ୍କ ହାତରେ, ଭାଇ କ'ଣ ଧରିଛ ଏଇଟା?
ଛତୁ କଖାରୁ ପତ୍ର।
ଛତୁ ଆଉ କଖାରୁ ପତ୍ର। ମାନେ ଆଜି ଟୋଟାଲ ଉପରେ ପୋଡ଼ାପୋଡ଼ି ଆଇଟମଟେ ଅଛି। ଟୋଟାଲ ଉପରେ ପତ୍ର ଦେହରେ ଛତୁ ମିଶେଇକି ପୋଡ଼ା ହବ। ଟୋଟାଲ ଉପରେ ପତ୍ର ପୋଡ଼ା ଛତୁ ସହିତ ରୁଟି। ପୁରା ବୋବାଲ ବାଗରେ କମ୍ପିଟିସନ୍ ହେବ, ପୁରା ୟୁନିକ୍ କମ୍ପିଟିସନ୍ ହେବ, ଏକଦମ ଫାର୍ଷ୍ଟ କ୍ଲାସ୍ କମ୍ପିଟିସନ୍ ହେବ। ଆସନ୍ତୁ, ବର୍ତ୍ତମାନ କମ୍ପିଟିସନ୍ କରିବା। ଆଉ ଭାଇ ହାରିବେ କି ମୁଁ ହାରିବି ସେଇଟା ତ ପର କଥା। ଯିଏ ଭଲ ଖାଇବ, ଯିଏ ଭଲ ବେଷ୍ଟ ଦେବ, ସିଏ ଜିତିବ। ଯିଏ ଜିତିବ ସିଏ ପନିସମେଣ୍ଟ ଦେବ ହାରିବା ପାଟିକି। ଆସନ୍ତୁ, ପନିସମେଣ୍ଟ କ'ଣ କିଏ ଦେଉଛି କାହାକୁ ଦେଖାଯିବ, ଆଗକୁ କମ୍ପିଟିସନ୍ ହେଲେ ହିଁ ଜଣାପଡ଼ିବ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆସନ୍ତୁ, ରେସିପି ଦେଖିବା, ଅଲଗା ଲେବୁଲରେ ରେସିପି ବନେଇବା, ଆପଣମାନେ ଦେଖିବେ। ଆଉ ଖାଇବା ଭିଡ଼ିଓଟା ପୁରା ଅଲଗା ଲେବୁଲରେ ହେବ। ଇଟିଂ ଚ୍ୟାଲେଞ୍ଜ ହେଉଛି, ମାନେ ଅଲଗା ଲେବୁଲରେ ହେବ। ଆସନ୍ତୁ, ଆଗକୁ ବଢ଼ିବା, କ'ଣ କେମିତି ହେଉଛି ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, ମଜା ଆସିବ। ବର୍ତ୍ତମାନ ଆମେ ଆସିଥିଲୁ ମାର୍କେଟ, ହାଇଟେକ୍ ମାର୍କେଟ। ଭାଇ, ମାର୍କେଟରୁ ଏବେ ଛତୁ କିଣିଦେଲେ ନା? ବଟମ୍ ଛତୁ ନେଇଛୁ, ଆଉ ବଟମ୍ ଛତୁ ଗୋଟେ ପ୍ୟାକେଟ୍ ବର୍ତ୍ତମାନ ନେଇଯାଇଛୁ। ଏ ପ୍ୟାକେଟଟା ପଡ଼ିଲା 90 ଟଙ୍କା। ଭାଇ, ଫ୍ରେଶ୍ ଅଛି ଛତୁଟା ନା? ଆଉ ଯାହା ହଉ, ବେଳାକୁ ଆମର କଖାରୁ ପତ୍ର ମିଳିଯାଇଛି। ଦେଖନ୍ତୁ, ବର୍ତ୍ତମାନ କଖାରୁ ପତ୍ର ବି ରାତିରେ ଆମକୁ କଖାରୁ ପତ୍ର ମିଳିଛି। ପତ୍ର ଗଳି ପଡ଼ିଲା, ଗୋଟେ ଦିଅ, ଗୋଟେ ଦିଅ, 10 ଟଙ୍କା ଦେଇକି କିଣିଛୁ। ତ ଆସନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ରେସିପି ବନେଇବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆସନ୍ତୁ, ଆଗକୁ ବଢ଼ିବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ବଟମ ଛତୁକୁ ଆଣିକି ହଳଦୀ ପାଣିରେ ପକାଇ ଦେଇଛୁ, କାରଣ ଛତୁଟି ଆମର ପରିଷ୍କାର ହେଇଯିବ ହଳଦୀ ପାଣିରେ ପଡ଼ିକି। ଆଉ ବର୍ତ୍ତମାନ ବୋଉ ବି ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ବୋଉ, ଶୁଭ ସନ୍ଧ୍ୟା। ଆଉ ଆମର ଆଜି ରାତି ଅଧିଆ ଭୋଜିରେ ତମେ ଆମକୁ ସହଯୋଗ କରୁଛ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତମେ ଟିକେ ଭିଡ଼ିଓରେ ନ ଆସିଲେ ତ କିଛି ହବ ନାହିଁ। ଆଉ ବୋଉଙ୍କ ହାତ ଟିକେ ବାଜିଯାଉ, ଭଲ ହବ ଆହୁରି ରେସିପିଟେ। ତ ବୋଉ, ଏବେ କ'ଣ କରିବା?
ଛତୁ କାଟିବି।
ଛତୁ କାଟିବା। ତମେ ଖାଇଲନି ନା ଖାଇନ?
ଖାଇଛି।
ଅଲରେଡ଼ି ଟାଇମ୍ କେଇଟା ହେଲାଣି ଟିକେ କହିଦିଅ ଦର୍ଶକମାନଙ୍କୁ।
9:30 ହେଇଯିବଣି।
9:30, ରାତି 9:30। ତ ଠିକ୍ ଅଛି, ବର୍ତ୍ତମାନ ଏବେ ଛତୁଟାକୁ କାଟିବା। ଆମେ ତ ଖାଇଲା ବେଳକୁ 11ଟା 11:30 ହେବ। ଆମର ଟିକେ ନାକୁ ଛତୁଟାକୁ କାଟିକି କ'ଣ କରିବ ତାପରେ?
ସିଝେଇବି।
ସିଝେଇ ଦେଲା ପରେ ଆମେ ନେଇଯିବୁ, ଆମେ ଆମର ପତ୍ର ପୋଡ଼ାଟେ ପ୍ରସ୍ତୁତ କରିବୁ। ଦର୍ଶକମାନେ ଦେଖିବେ ରେସିପିଟେ। ଇଟିଂ ଚ୍ୟାଲେଞ୍ଜ ହେବ ବୋଉ ଆଜି, କମ୍ପିଟିସନ୍ ହେବ, ତା ସହିତ ଆମର ପନିସମେଣ୍ଟ ବି ଅଛି। ଆଉ ଆଗକୁ ଭିଡ଼ିଓ ତ ଆମେ କରିବୁ, ଦର୍ଶକମାନେ ଦେଖିବେ, କିନ୍ତୁ ଆପଣ ଯାହା ବି କରିବେ ଦର୍ଶକମାନେ ଟିକେ ଦେଖନ୍ତୁ କ'ଣ କେମିତି ବୋଉ ଆମର କଟାକଟି କରିକି ସିଝା ସିଝି କରୁଛନ୍ତି। ତ ଏବେ କାଟିବା। ଦର୍ଶକମାନଙ୍କୁ ଟିକେ ତମ ଡ୍ୟୁଟିଟା କରେଇ ଦିଅ, ଟିକେ କହିଦିଅ ଦର୍ଶକମାନଙ୍କୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରନ୍ତୁ।
ଭଲ ଲାଗିଲେ କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ତ ଆସନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ବୋଉ ଆମର ଏବେ କଟାକଟି କରିବେ।
ଦେଖନ୍ତୁ, ବର୍ତ୍ତମାନ ଏଇଟା ରହିଛି ଆମର ବଟମ ଛତୁ। ବୋଉ ଏଇଟାକୁ ଆଗ ଧୋଇ ଦେଇଥିଲେ ଭଲ ହେଇଥାନ୍ତା ମକଚିକି। ତ ଠିକ୍ ଅଛି, ବର୍ତ୍ତମାନ ବହୁତ ଆମର କାଟିଲେଣି ପତ୍ର ପୋଡ଼ା ପାଇଁ। ଏମିତି ସାଇଜଟା ବଢ଼ିଆ ଅଛି, ଏଇ ସାଇଜଟା ଆମର ପରଫେକ୍ଟ ହେବ। ବୋଉ, ଛତୁଟା ଫ୍ରେଶ୍ ନାହିଁ? ମସ୍ତ ଅଛି। ଦେଖନ୍ତୁ, ପୁରା ଫ୍ରେଶ୍ ଛତୁ ଏଇଟା। ରଖିଥିଲେ ବାହାରେ ଅଲଗା ଛତୁ, ମୁଁ କହିଲି ନାଇଁ, ଟିକେ ଦେଖ ଆଉ ଯଦି କ'ଣ ରହିଛି ପ୍ୟାକେଟ୍ ଆଣ। ସେ ବାହାରେ ରଖିଦେଉଛନ୍ତି ଯେଉଁଟା ଖରାପ। ତ ଯାହା ହଉ, ଭଲ ଛତୁ। ସେ ଭାଇ ଜଣେ ବହୁତ ବଢ଼ିଆ, ଆଉ ଭିତରୁ ଆଣିକି ଭଲ ଛତୁ ଦେଲେ। ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭଲ ଫ୍ରେଶ୍ ଛତୁ ଦେଲେ ଆମକୁ। ସେଥିପାଇଁ ଦର୍ଶକମାନଙ୍କ ପାଇଁ ଏତେ ସୁନ୍ଦର ଭିଡ଼ିଓଟା ଆମେ ବନେଇ ପାରୁଛୁ। ଦେଖନ୍ତୁ, ଛତୁ ସାଇଜଟା ବୋଉ ଆମର କେମିତି କରିଛନ୍ତି, ପରଫେକ୍ଟ ସାଇଜ୍ ଅଛି। ଓ ଦେଖୁଛନ୍ତି ତ, ପତ୍ର ପୋଡ଼ା ହେବ ମାନେ ଅଲଗା ଲେବୁଲର ସାଇଜଟା ହେଇଛି। ପତ୍ର ପୋଡ଼ା ସାଇଜଟା ବୋଉ କେମିତି ଶିଖିଲ ତୁମେ?
ସବୁ ତ ଶିଖିଛୁ ମାଠୁ ଆଉ ଆମ ବୋଉଠୁ ଆଉ।
ବୋଉଠୁ? ତମକୁ ତ ଯାହା ପଚାରିଲେ କହୁଛ ବୋଉଠୁ ଶିଖିଛୁ, ଆଉ ତମେ ଆଉ ନିଜେ କିଛି ଶିଖିପାରିନ ତମ ଜୀବନରେ, ନାଇଁ କି?
ନା।
ତ ଭଲ କଥା, ମାନେ ବାପା ମାଆଙ୍କଠୁ ସବୁ କିଛି ଶିଖିବା କଥା, ଆଉ ତମେ ସେଇଟା ତାଙ୍କଠୁ ଗ୍ରହଣ କରିଛ, ନାଇଁ କି? ମତେ ଟିକେ ଶିଖେଇ ଦଉନ, ମୁଁ ଟିକେ ଶିଖିଯାଆନ୍ତି ହେଲେ।
ଶିଖିବୁ ଆଉ।
ଦର୍ଶକମାନେ ଭିଡ଼ିଓ ମାଧ୍ୟମରେ ଦେଖିକି ସବୁ ଜିନିଷ ମାନେ ଶିଖିପାରୁଥିବେ ଆରାମସେ ରେସିପି କିଛି। ଆଶା କରୁଛି ସେମାନେ ଗ୍ରହଣ କରୁଥିବେ ଏସବୁ ଜିନିଷକୁ ଆଉ ନିଜେ ବି କରିକି ଖାଉଥିବେ। ଆଉ ଯାହା ଯେମିତି ଚାଲିଛି, ଆଉ ମୁଁ ବି କିଛି କିଛି ଶିଖିଗଲାଣି ଏ ଭିଡ଼ିଓ ତମଠୁ ଦେଖି ଦେଖି କରି କରି। ମୁଁ ବି ରେସିପି କିଛି ଶିଖିଗଲାଣି। ନିହାତି କିଛି ନା କିଛି ବନେଇ ଦେଇପାରିବି ମୁଁ।
ହଉ, ଭଲ ନା।
କେତେବେଳେ ମୁଁ ବନେଇବି, ତମେ ଟିକେ ଖାଇବ ଆଉ। ଦର୍ଶକମାନେ ଟିକେ ଦେଖିବେ ମୁଁ ରେସିପି ବନଉଥିବି, ଆଉ ଯଦି ଦର୍ଶକମାନଙ୍କୁ ଭଲ ଲାଗିବ, ନିହାତି ପାଖରେ ସେମାନେ ବି ବନେଇବେ। ତ ଯେଉଁମାନେ ବି କିଛି ଅଲଗା ରେସିପି ଜାଣିଛନ୍ତି ଆଉ ଦେଶୀ ଉପରେ, ନିଶ୍ଚିତ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ତ ଆମେ ଚେଷ୍ଟା କରିବୁ ସେହି ଜିନିଷ ଉପରେ କିଛି ରେସିପି ବନେଇବା ପାଇଁ। ଆପଣଙ୍କ ହିସାବରେ ବି କିଛି ହେବା ଦରକାର, ଦର୍ଶକମାନଙ୍କ ହିସାବରେ କିଛି ଆଇଟମ୍ ହେବା ଦରକାର, ହଁ ନା ନାହିଁ?
ହୁଁ ହୁଁ।
ତ ଚାଲୁ, ତା ଭିତରେ ଆମର ବୋଉ ଏତେ ସୁନ୍ଦର ଭାବରେ କାଟୁଛନ୍ତି, ଦେଖନ୍ତୁ। ଓହ, ଢେର ହବ ଆମର, ପୁରା ପରଫେକ୍ଟ ଅଛି। ଛତୁଟା ହଳଦୀ ପାଣିରେ ପଡ଼ିଗଲେ ତାର ଯେଉଁ କଳା କଳା ରହିଛି ସେ ସବୁ କିଛି ଛାଡ଼ିଯିବ, ପୁରା ପରିଷ୍କାର ହେଇଯିବ ଛତୁ। ଦେଖାଯାଉଛି ଏମିତି ଉପରେ ଟିକେ ଟିକେ କଳା କଳା ଦେଖାଯାଉଛି। ଏଇଟା ଖତରେ ହୁଏ ନା ବଟମ ଛତୁଟା? ପାଳ ଛତୁଟା କ'ଣ ମାନେ ସେଇଟା ହେଉଛି ଆମର କୁଟାରେ ହୁଏ, ନଡ଼ା ଯେଉଁ। ଏଇଟା ହେଉଛି ଖତ ଦେହରୁ ହୁଏ। ଦେଖନ୍ତୁ, ସମସ୍ତେ ବୋଉ ଖାଇଥିବେ ପାଳ ଛତୁ ପତ୍ର ପୋଡ଼ା, କିନ୍ତୁ ଆମେ ଆଜି ୟୁନିକ୍ ଟିକେ କରୁଛୁ, ବଟମ ଛତୁ ପତ୍ର ପୋଡ଼ା। କେହି ଖାଇଥିବେ କି ନାହିଁ ମୁଁ ସେଇଟା କହିପାରିବିନି, କିନ୍ତୁ ମୁଁ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଦର୍ଶକମାନେ ବି ଯଦି କେଉଁମାନେ ନ ଖାଇଥିବେ, ସେମାନେ ବି ପ୍ରଥମ ଥର ଶିଖିପାରିବେ ଭିଡ଼ିଓରେ। ଆଉ ଖାଇକି କହିବି କେମିତି କ'ଣ ହେଇଛି। ଭଲ ହେଲେ ଭଲ କହିବି, ଖରାପ ହେଲେ ଖରାପ କହିବି। କିନ୍ତୁ ଆଜି ପନିସମେଣ୍ଟ ଅଲଗା ଲେବୁଲରେ ଅଛି। ଯିଏ ହାରିବ ସେ ପନିସମେଣ୍ଟ ନେବ। ଦେଖନ୍ତୁ, ବୋଉ ଆମର ବଢ଼ିଆ ସେ ସୁନ୍ଦର ସେ କାଟି ଦେଇଛନ୍ତି ଛତୁ ଗୁଡ଼ାକ। ବୋଉ, କ'ଣ କରିବା ଏବେ? ଟିକେ ଭଲସେ ଧୋଇଦିଅ ତାକୁ। ଧୋଇଦେଲା ପରେ ଆମେ ଆକୁ ନେଇକି ସିଝେଇ ଦେବା। କ'ଣ କହୁଛ, ରେଡ଼ି ତ? ଆଉ ଦ୍ୱିପହରେ ଆଜି କ'ଣ ସବୁ ହେଇଥିଲା ଆଇଟମ୍ ତ ଦର୍ଶକମାନେ ଦେଖିଥିବେ। ସନ୍ଧ୍ୟାବେଳେ ତମେ କ'ଣ ଖାଇଛ?
ସନ୍ଧ୍ୟାବେଳେ ଖାଇଛି, ଆଜି ଭାତ ଖାଇଦେଇଛି ଯୋଡ଼େ।
ଭାତ ଆଉ କ'ଣ ଦ୍ୱିପହରେ ଯାହା ଥିଲା ଆଇଟମ୍?
ହୁଁ।
ଆଜି ଦ୍ୱିପହରେ ଆମର ଆଜି ଦ୍ୱିପହରେ ଆମର କ'ଣ ହେଇଥିଲା ମୋର ଆଉ ମନେ ପଡ଼ୁନି।
ଆଉ ଟିକେ ଭଜା କରିଥିଲୁ।
ଆଜି କ'ଣ ଥିଲା ଦ୍ୱିପହରେ?
ସୋୟାବିନ ବଡ଼ି ତରକାରୀ।
ଆଚ୍ଛା, ଆଜି ଦ୍ୱିପହରେ ମୋର କାମ ବ୍ୟସ୍ତ ଭିତରେ ମୁଁ ଆଜି ଭିଡ଼ିଓ ବନେଇ ପାରିନି। ଆଜି ସକାଳୁ ସକାଳୁ ଭିଡ଼ିଓ ଆମେ ସାରି ଦେଇଥିଲେ ନା? ତ ସୋୟାବିନ୍ ବଡ଼ି ଝୋଳ ଥିଲା ଆଜି, ସେଥିପାଇଁ ମୋର ମନେ ପଡ଼ୁନି। ମୁଁ ଭିଡ଼ିଓ କଲେ ମୋର ମନେ ପଡ଼େ ନା କ'ଣ ଖାଇଥିଲି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏତେ ସୁନ୍ଦର ଭାବରେ ଦେଖନ୍ତୁ ଛତୁଟାକୁ ବୋଉ ଆମର କାଟି ଦେଇଛନ୍ତି। ଓହ ବୋଉ, ସାଇଜ୍ ପୁରା ପରଫେକ୍ଟ ଅଛି, ଜାଣିଲ? ପୁରା ଆରାମସେ କାଟି ଦେଇଛନ୍ତି ବସି ବସିକା ଏତେ ଚୁନ ଚୁନ କରିକି, ଆଉ ବଢ଼ିଆ ସାଇଜ୍ଟେ କରିଛନ୍ତି, ଆଉ ଟେନସନ୍ ନାହିଁ। ଆକୁ ବର୍ତ୍ତମାନ ଚାଲ ବୋଉ ସିଝେଇ ଦେବା, ଆଉ କାହିଁ ଲେଟ୍ କରିବା। ସିଝେଇଲା ପରେ ଆମେ ପୁଣି ନେଇକି ଯିବୁ, ତମେ ପୁଣି ଖାଇବ, ଲେଟ୍ ହେଇଗଲାଣି ନା। ଚାଲ ସାଙ୍ଗମାନେ, ବହୁତ ଆମର ବଢ଼ିଆ ସାଇଜ୍ ବ୍ୟାଗରେ ପୁରା ଛତୁ ତକ କାଟି ଦେଇଛନ୍ତି। ପୁରା ଯେମିତି ଛତୁ ପତ୍ର ପୋଡ଼ା ପାଇଁ ଯେତିକି ସାଇଜ୍ ଦରକାର ସେଇ ସାଇଜ୍ରେ ପୁରା କାଟିଛନ୍ତି, ପୁରା ପରଫେକ୍ଟ ଅଛି। ତାପରେ ବୋଉ ଆମର ପାଣି ଦେଇକି ବର୍ତ୍ତମାନ ଛତୁ ଟିକେ ସିଝେଇ ଦେଇଛନ୍ତି। ବୋଉ, ଏବେ କ'ଣ କ'ଣ ପକେଇକି ସିଝେଇଛ ଛତୁକୁ?
ଲୁଣ, ହଳଦୀ।
ଲୁଣ ହଳଦୀ ପକେଇକି ପାଣି ଦେଇକି ବର୍ତ୍ତମାନ ସିଝେଇଛନ୍ତି। ସେପଟେ ବସିଛି କରାରେ ଆମର ଛତୁ। ଆଉ ବର୍ତ୍ତମାନ ଛତୁ ସିଝା ସିଝି ହେଇଗଲା ପରେ ଆମେ ନେଇକି ସମ୍ପୂର୍ଣ୍ଣ ଭାବରେ ପୁରା ଦେଶୀ ରେସିପି, ଓଡ଼ିଆ ରେସିପି, ଗାଉଁଲି ରେସିପି, ପୁରା ଛତୁ ପତ୍ର ପୋଡ଼ାଟେ ପ୍ରସ୍ତୁତ କରିବୁ। ଆପଣମାନେ ଦେଖିକି ଫୁଲ୍ ମଜା ଉଠେଇବେ। ଆଜିର ଭିଡ଼ିଓଟି ପୁରା ଏଣ୍ଟରଟେନମେଣ୍ଟ ହେବ। କିନ୍ତୁ ବୋଉ, ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ, ରିକ୍ୱେଷ୍ଟ କରନ୍ତୁ ଟିକେ ଫୁଲ୍ ଭିଡ଼ିଓ ସହିତ କଣ୍ଟିନ୍ୟୁ ଲାଗିକି ରହିବେ। ତ ଭିଡ଼ିଓଟି ଭଲ ଲାଗିଲେ ଫୁଲ୍ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିବେ।
ରହିବେ।
ବର୍ତ୍ତମାନ ମାନସ ଭାଇ ପଏଣ୍ଟ ଉପରକୁ ଆସିଗଲେ ତ? ରେଡି ତ?
ରେଡି।
କମ୍ପିଟିସନ ହବ ତ? ଜବରଦସ୍ତ ହବ ତ? ହରେଇବ ତ ଆଜି?
ଆଜି ହରିବ।
ହାରିବି ଟି? ଦେଖିବା ଆଉ କିଏ କାହାକୁ ହରଉଛି। ଆଉ ପନିଶମେଣ୍ଟ ପାଇଁ ରେଡି ହେଇଯାଅ ଭାଇ। ଆଜି ସ୍ପେଶିଆଲ ଆଇଟମ ରେଡି ହବା ପାଇଁ ଯାଉଛି, ଦେଖନ୍ତୁ। ଏଣିକି ମଜା ହିଁ ମଜା ଆସିବ। ଭିଡ଼ିଓ କେହି ବି ସ୍କିପ୍ କରନି, ଦେଖ କେମିତି ରେସିପିଟେ ହେଉଛି। ତ ବର୍ତ୍ତମାନ ଭାଇ ଷ୍ଟାର୍ଟ କରିବା। ପିଆଜ ତ କାଟି ଦେଇଛ, ଏବେ କ'ଣ କରିବା?
ଛତୁ ପଡ଼ିବ।
ଛତୁ ପକାଅ, ଆଉ କାହିଁ ଲେଟ୍ କଲ, ପକେଇ ଦିଅ। ରେଡି। ବାବା, ଜମିଲା ଆଉ। ଭାଇ, କ'ଣ ପକେଇଲ ମ ଛତୁଟା? ପିଆଜଟେ ବଢ଼ିଆ ସାଇଜରେ କାଟିଛନ୍ତି ଭାଇ। ଛତୁ ବି ମସ୍ତ ସାଇଜ ହେଇନି ବୋଉ, ପୁରା ସାଇଜଟେ କାଟି ହେଇନ୍ତି ଯେମିତି ପତ୍ର ପୋଡ଼ା ପାଇଁ ଦରକାର। ବର୍ତ୍ତମାନ ପଡ଼ିଗଲା ପିଆଜ ସହିତ ଛତୁ ପଡ଼ିଗଲା। ଏବେ ପେଷ୍ଟ, ଅଦା ରସୁଣ ରେଡ଼ି, ପକାଅ।
ପେଷ୍ଟ।
ଓ, ଅଦା ରସୁଣ ପେଷ୍ଟରେ ଦିଆହେଲା। ଭାଇ, ପାଗଟେ ଆଜି ଜବରଦସ୍ତ ନା? ପୁରା ଆଇଟମ ଯେମିତି ଆଉ ଶୀତ ଦିନିଆ ପାଗକୁ ଆଇଟମଟେ ପୁରା ଅଲଗା ଲେବୁଲର। ଦେଖନ୍ତୁ, ପତ୍ର ପୋଡ଼ା ମାନେ ଶୀତ ଦିନିଆକୁ ପୋଡ଼ା ପୋଡ଼ି ଆଇଟମ ତ ଜାଣିଥିବେ, ଆଉ କହିବି କ'ଣ? ବଢ଼ିଆ ବାସ୍ନା ଆସିଲାଣି ଭାଇ। ଦେଖନ୍ତୁ, ଛତୁଟା ଏବେ ମିକ୍ସ କରୁଛନ୍ତି ପିଆଜ ଆଉ ଅଦା ରସୁଣ ପେଷ୍ଟ ସହିତ। ଭାଇ, କେମିତି ବାସ୍ନା ଆସୁଛି?
ଭଲ ହଉଛି।
ବଢ଼ିଆ ହଉଛି। ନାଳ ଗଲାଣି। ଦେଖନ୍ତୁ ଭାଇ ଆମର ପାଗ ବନଉଛନ୍ତି, ରେଡି। ଏବେ ଆଉ କ'ଣ ପଡ଼ିବ?
ପଡ଼ିବ ଲଙ୍କାଗୁଣ୍ଡା।
ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା, ଧନିଆ ଗୁଣ୍ଡା, ଜିରା ଗୁଣ୍ଡା, ଚିକେନ ମସଲା, ମିଟ୍ ମସଲା, ଗରମ ମସଲା।
ସବୁ ପଡ଼ିବ।
ଏବେ ପକାଅ, କାହିଁ ଆଉ ଲେଟ୍ କଲ? ସବୁ ତ ପଡ଼ିବ, ପକେଇ ଦିଅ ଆଉ।
ଫାଷ୍ଟ ହଳଦୀ ପକେଇବା।
ହଳଦୀଟା ପକେଇବା। ସେପଟେ ସବୁ କଟା ହେଇକି ଥୁଆ ହେଇଛି, ପକାଅ। ଏବେ ହଳଦୀ ପଇଲା, ଛିଞ୍ଚିକି ପକାଅ, ଛିଞ୍ଚିକି ପକେଇ ଦିଅ। ଆଇଟମଟା ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଆଉ
ଏବେ ପଡ଼ିଲା
ଚିକେନ ମସଲା ପକାଅ। ଭାଇ, ଜରି ଗୋଟିଏ ଜାଗାରେ ରଖିବ, ପ୍ରଦୂଷଣ କରିବାର ନାହିଁ। ଚୁଲି ଲଗେଇଲା ବେଳେ ଜରି ପକେଇଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ମିଟ୍ ମସଲା ପକାଅ। ଜମିବ ପାଗ ଯେମିତି ରଡ଼ ହେଲାଣି, ଖାଲି ପୋଡ଼ାଟେ ପ୍ରସ୍ତୁତ ହେଲେ ଭାଇ ଖାଇବାଟେ ହବ ଆଉ।
ହବ ଆଉ।
ଚାଲୁ, ଏବେ ଆଉ କ'ଣ ପକେଇବା? ଜିରା ଗୁଣ୍ଡା ପକାଅ।
ଲଙ୍କାଗୁଣ୍ଡା।
ଲଙ୍କା ଗୁଣ୍ଡା ପକେଇ ଦିଅ, କଲର୍ଟା ଆସିଯିବ। ହଳଦୀ ଲଙ୍କା ମେନ୍ ଆଇଟମ୍ ଆଉ କଲର୍ ପାଇଁ। ଆଉ ଦେଖନ୍ତୁ, ଓ ଦେଖନ୍ତୁ କେମିତି ବାସ୍ନା ଆସୁଥିବ, ଖାଲି ମନେ ମନେ ଚିନ୍ତା କରନ୍ତୁ। ଏତେ ସବୁ ଆଇଟମ୍ ପଇଲାଣି ମାନେ ଛତୁ ସହିତ ବାସ୍ନା କ'ଣ ହେଉଥିବ? ଆମେ ଏଠି ବାସ୍ନାକୁ ଅନୁଭବ କରୁଛୁ, ଅଲଗା ଲେବୁଲର ବାସ୍ନା ହେଉଛି। ଆମ ପାଟିରୁ ଅଟୋମେଟିକ୍ ଖାଲି ନାଳଗୁଡ଼ା ଗଳି ଆସୁଛି ନା ଭାଇ? ଏବେ ଆଉ କ'ଣ ପଡ଼ିବ? ଧନିଆ ଗୁଣ୍ଡା।
ଧନିଆ।
ପକେଇ ଦିଅ। ଓହ, କ'ଣ ଲାଗିଲା, ଅଲଗା ଲେବୁଲ ପାଗ ଭାଇ, ଆଉ ରହିହେବନି। ଏମିତି ଗୋଳେଇକି ଖାଇଦେବା କିଅ। ଏ ଖାଇ ହେଇଯିବନି?
ହେଇଯିବ।
ଛତୁଟା ସିଝି ଯାଇଛି ନା?
ସିଝି ଯାଇଛି।
ହଁ।
ଗରମ ମସଲା।
ଗରମ ମସଲା ପକେଇ ଦିଅ, ଆଉ କାହିଁ ଧରିଛ? ଏବେ ସବୁ ମସଲା ଆମର ଆଡ଼୍ ହେଇଯାଇଛି। ଭାଇ, ସବୁ ପଡ଼ିଗଲା ତ?
ହଁ।
ରେଡ଼ି। ଭାଇ, ସେପଟେ କ'ଣ ଦୁଇଟା ଖାଡ଼ି ଆଣିକି ଥୋଇଛ? ଏବେ କ'ଣ ପଡ଼ିବ? ଲୁଣ। ସ୍ୱାଦ ଅନୁସାରେ ଲୁଣଟା ପକେଇ ଦିଅ। ଦେଖନ୍ତୁ, ପାଗ ପ୍ରସ୍ତୁତ ହେଉଛି ପୋଡ଼ାପୋଡ଼ି ପାଇଁ। ଛତୁକୁ ପିଆଜ, ଅଦା ରସୁଣ ପେଷ୍ଟ, ଲୁଣ, ଅନ୍ୟାନ୍ୟ ମସଲା ମସଲି ପଡ଼ିକି ବର୍ତ୍ତମାନ ଗୁଳିଆଟେ ହେଲା।
ଚାଲିଲା।
ଓହ ଭାଇ, ଜମାଣିଆ ପାଗ ହେଲାଣି। ପୋଡ଼ା ହେଲେ ତାର ବାସ୍ନାଟା ଆସିଯିବ। ସବୁ ବଢ଼ିଆ ସେ ମିକ୍ସ କର, ବଢ଼ିଆ ସେ ମିକ୍ସ କରିଦିଅ, ଯେମିତି କିଛି ବି କେଉଁଠି ଖାଲି ନ ରହିବ। ମସଲା ସବୁ ଜାଗାରେ ଯେମିତି ପରଫେକ୍ଟ ଭାବରେ ହେବ। ଦେଖନ୍ତୁ ମସଲାଟା କେମିତି ସବୁ ମିକ୍ସ ହେଇଛି। ଦେଖନ୍ତୁ, ପାଖରୁ ଦେଖାଉଛି ଆପଣମାନଙ୍କୁ, ଦେଖିଦିଅନ୍ତୁ ଟିକେ। ଭାଇ, ପାଟିରୁ ଖାଲି ନାଳ ଗଳି ଆସିଛି ରେ, କ୍ୟାମେରାରେ ପଡ଼ିଯାଉଛି, ପୋଛିବାକୁ ପଡ଼ିବ ସବୁ। ଆରେ, ଏ ପାଗ ଯେମିତି ହେଲାଣି, ଆକୁ ଯିଏ ଦେଖିବ ସିଏ ମାନେ ପୁରା ଅଲଗା ଲେବୁଲରେ ଖାଲି ଆଶା ରଖିବେ ନା।
ମାନେ ଲୋଭ ହେଇଯିବ।
ଲୋଭ ହେଇଯିବନି? ଅଲଗା ଲେବୁଲର ପାଗ ହେଲାଣି ଆଉ ଲୋଭନୀୟ ପାଗ ପୁରା ହେଇଛି। ଆଉ ବର୍ତ୍ତମାନ ଆଗକୁ ଆଗକୁ ଯିବା, ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ଖାଇକି ଆମେ ରିଭ୍ୟୁ ଦେଲା ପରେ ଦର୍ଶକମାନଙ୍କୁ କହିବା ଟିକେ ବନେଇବେ ନିଜେ ନିଜ ଘରେ। ହାଁ, ଖାଇବେ, ବନେଇକି ପୁରା ମଜା ଉଠେଇବେ। ଆଉ କେମିତି କ'ଣ ତୋତେ ଡାକିଦେବେ?
ମତେ ଡାକିଦବ।
ଆରେ ଭାଇ, ତମେ ଯାଇକି ବନେଇ ଦେଇକି ଆସିବ।
ସବୁ କରିକି ଆସିବ।
ଆରେ ବା, ବହୁତ ବଢ଼ିଆ କଥାଟେ ମାନସ ଭାଇ ଆମର କହିଲେ। ଯାହା ହଉ, ଯଦି କେହି ନ କରିପାରିବେ, ଛତୁ ପୋଡ଼ା ମାନସ ଭାଇଙ୍କି ଡାକିଦେବେ, ମାନସ ଭାଇ ଯାଇକି ପାଗ କରିକି ବନେଇ ଦେଇକି ଆସିବେ। ଆପଣମାନେ ନିହାତି ପକ୍ଷରେ ଖାଇପାରିବେ।
ଭଲ ଟେଷ୍ଟ ଯଦି ଲାଗିବ, ଭଲ କହିବ।
ଟେଷ୍ଟ ଲାଗିଲେ ଭଲ କହିବେ, ନିହାତି ପକ୍ଷରେ ଭଲ କହିବେ। ତ ଆଜି ଦେଖିବା ଆଜି କ'ଣ ହେଉଛି। ତ ଭାଇ, ଏବେ କ'ଣ କରିବା? ପତ୍ରରେ ଦେଇକି ମୋଡ଼ିବା ତ ଆଇଟମଟାକୁ? ରେଡ଼ି। ଆଜିର ମୁଖ୍ୟ ଆକର୍ଷଣ ଛତୁ ପତ୍ର ପୋଡ଼ା। ଭାଇ, ତମେ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲ। ସବୁ ପକେଇଲ, ମେନ୍ ଆଇଟମ୍ ମେନ୍ ଆଇଟମଟା ପୁଣି ଛାଡ଼ି ଦେଇଛ।
ଏଇଟା ପକେଇନି ଆଉ। ଭୁଲି ଯାଇଛି ଆଉ।
ଡବଲ ହରିଣ ସୋରିଷ ତେଲ, ଏଇଟା ହେଉଛି ମେନ୍ ଆଇଟମଟା। ଏଇ ଆଇଟମଟା ବାସ୍ନା ଆଣିବ, ତମେ ଛାଡ଼ି ଦେଇଛ। ଓ, ପଡ଼ିଲା ରେ, ସୋରିଷ ତେଲ ପଡ଼ିଲା। ସେତିକି ସେତିକି ଭାଇ, ଆଉ ଢାଳନି ଭାଇ। ଏ ହେ, ଘାଣ୍ଟି ସାଇଲଣି ତମେ, ଆଉ ପୁରା ଚୋପା ଉଠେଇ ଦଉଛ ଘାଣ୍ଟିକି। ଆଉ ଭାଇ, ଚାଖିଥିଲ ଟିକେ ନାକୁ, କେମିତି ଲାଗିଲା?
ଭଲ ଲାଗିଲା।
ବଢ଼ିଆ ଲାଗିଲା। ଏମିତି ଖାଇଦବା।
ତ ପାଗ ହେଇଗଲା, ରେଡି ପାଗ ଆଉ।
ପାଗ ହେଇଗଲା। ଆଉ ଭାଇ ଦେଖନ୍ତୁ, ବଢ଼ିଆ ପାଗ କରିସାରିଲେଣି। ଓହ, ମାଇଣ୍ଡ ବ୍ଲୋଇଂ, ସୁପର ଆଇଟମଟା। ଆସନ୍ତୁ, ବର୍ତ୍ତମାନ ପତ୍ରରେ ମୋଡ଼ିଦେବା। ଭାଇ ଆମର ଭୁଲି ଯାଇଥିଲେ ସୋରିଷ ତେଲଟା ମାରିବାକୁ। ମେନ୍ ଆଇଟମଟା ସୋରିଷ ତେଲ ନାହିଁ କି? ସବୁ ମିକ୍ସ କଲେ ପୁରା ବଢ଼ିଆ ସେ ଫେଣ୍ଟି ହେଇଗଲା। ଦେଖନ୍ତୁ।
ଗୋଟେ ଖାଇକି ଦେଖିବୁ ନା କଣ?
ଖାଇଲ ଦେଖି। ଭାଇ, କ'ଣ କଲ ତମେ? କେମିତି ଲାଗୁଛି? ସୋରିଷ ତେଲ ପଇଲା, ଭଲ ଲାଗୁଛି ନା? ହଁ, ସିରିୟସଲି?
ସତ କଥା ତ ଆଉ।
ତାମାନେ ପୋଡ଼ାଟା ହେଲେ କ'ଣ ଲାଗିବ ଭାବ।
ଆଉ।
ଟିକେ ଭାବ, ୟା ଟିକେ ଅନାଅ, ଭାବ। କହୁଥିଲ କେମିତି କ'ଣ ହବ, ପୋଡ଼ାଟା ହେଲେ କ'ଣ ଲାଗିବ?
ଯେତେ ଯାହାହେଲେ ମୁଁ ଜିତିବି।
ଜିତିବ? ଦେଖିବା।
ଦେଖିବା।
ଦେଖିବା ଆଉ କ'ଣ ହଉଛି। ଆଉ ଆସ, ଆଗକୁ ଆସ, ମଇଦାନ ଉପରକୁ ଆସ। ପତ୍ରଟେ ବର୍ତ୍ତମାନ ଧୁଆ ହେଇକି ଥୁଆ ହେଇଛି, ବୋଇତାଳୁ ପତ୍ର। ଦେଖନ୍ତୁ, ରାତି ଅଧିଆ ପତ୍ର ଆମେ ଭାରି କଷ୍ଟରେ କଲେକ୍ସନ୍ କରିଛୁ। ଭାଇ, ଆମେ କଥା ହେଉଥିଲେ ପତ୍ର ପୋଡ଼ା ପାଇଁ। ଆମେ ଯାଇଥିଲୁ ମାର୍କେଟ ବେଳାକୁ ଆମର ଦେଖୁନା, ଆଜି ହିଁ ପତ୍ର ମିଳିଛି ଆଉ ଏତିକି ହିଁ ଥିଲା। ଭାଇ ବର୍ତ୍ତମାନ ପତ୍ରଟାକୁ ଆମର ବଢ଼ିଆ ସେ ସାଇଜ୍ କରୁଛନ୍ତି। ଓହ ଭାଇ, ଜମିବ ଆଜି। ଏ ପତ୍ର ସହ ଚୋବେଇ ଦେବା ଆଜି। ଦେଖନ୍ତୁ।
ଏତିକି ପକେଇବା ଆଉ।
ହଁ।
ତାପରେ ଥୋଇବା।
ପକାଅ। ଦେଖନ୍ତୁ, ବର୍ତ୍ତମାନ ଆଇଟମଟେ ଦିଆହେଲା। ଓହ ମାଇ ଗଡ୍, ଦିଅ ଦିଅ ଦିଅ। ଜବରଦସ୍ତ ଭାଇ, ଘାଣ୍ଟି ଦେଲ। ଭାଇ, ସବୁ ଦେଇଦେବା ତ?
ହୁଁ।
ଠିକ୍ ଅଛି, ସବୁ ଦେଇଦେଇକି ଆଉ ବାକି ପତ୍ର ମୋଡ଼ିଦେବା ଆଉ।
ହଁ।
ଦେଖନ୍ତୁ କେମିତି ଦେଖାଯାଉଛି। ପତ୍ର ଦେହରେ ଆମର ମାଲ ତକ ଏବେ ରହିଗଲା ସବୁ।
ରହିଲା ଆଉ।
ଭାଇ, ଆଉ ଥାଳିରେ କ'ଣ ଛାଡ଼ୁନ କ'ଣ? ସବୁ ଚାଟି ଆଣୁଛ ଭାଇ। ଆଇଟମ୍ ଯାହା ହେଇଛି ଆଉ ଛାଡ଼ି ହବନି ନା?
ହଁ।
ଦେଖନ୍ତୁ, ବର୍ତ୍ତମାନ ଉପରେ ପତ୍ର ସବୁ ଦିଆହେଲା। ତାକୁ ମୋଡ଼ିବା, ନଙ୍ଗାଇକି ମୋଡ଼ିକି ବାନ୍ଧିବା ଆଉ। ହାଁ। ଦେଖନ୍ତୁ, ପତ୍ର କାଫି ଅଛି ବା। ପତ୍ର ସବୁ ଦିଅ। ମେନ୍ ଆଇଟମଟା ପତ୍ର ଆଜି ଚୋବେଇବା ଖାଲି। ଭାଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପତ୍ର ଦେଇକି ତାକୁ ମନ ଦେଇକି ତାକୁ ବାନ୍ଧିବେ ଏଇନା ବର୍ତ୍ତମାନ। ଓହ ଭାଇ, କ'ଣ ମୋଡ଼ି ପାରିବ କି?
ହଁ, ମୋଡ଼ା ହବନି କାହିଁକି? ମୋଡ଼ା।
ହଁ, ରେଡ଼ି। ପତ୍ର ଦେହରେ ଅଛି ନା? 10 ଟଙ୍କାକୁ ଦେଖନ୍ତୁ କେଜାଇ ପତ୍ର ମିଳିଗଲା ଆମକୁ। ଆମେ ଭାବିନଥିଲୁ ଆଜି ପତ୍ର ମିଳିବ ବୋଲି। ଆମେ ଚିନ୍ତା କରିଥିଲୁ କରିବୁ ବୋଲି, କିନ୍ତୁ ପତ୍ର ତ ନାହିଁ, କ'ଣ କରିବୁ ସେଇଆ ଭାବିଥିଲୁ। ଭଗବାନଙ୍କ ଆଶୀର୍ବାଦରୁ ଆଜି ପତ୍ରଟେ ମିଳିଛି। ଓ ଭାଇରେ, ଗଣ୍ଠି ମାରିଦିଅ, ଆଉ କାହିଁ ଡେରି କଲ? ରେଡ଼ି ଆଇଟମଟେ ହେଲାଣି। ଭାଇ, ଏଥିରେ ଆଉ ପତ୍ର ଛାଡ଼ିଗଲ ମା। ନାଇଁ, ପକେଇ ଦିଅ। ଭାଇ, ହେଇଗଲା ତ?
ହୁଁ।
ଏବେ କ'ଣ କରିବା, ବାନ୍ଧିବା?
ବନ୍ଧା ହବ।
ଭାଇ, ସୋରିଷ ତେଲ କି ବାସ୍ନା ଆସୁଛି କି?
ଆସିବ ତ ଆଉ।
ଭାଇ ଆମର ପୁରା ରଡ଼ ମାର୍କା ବନ୍ଧାଟେ ବାନ୍ଧିଦେବେ ଏଇନା। ନେଇକି ତାକୁ ବଢ଼ିଆ ସେ ପୋଡ଼ିଦେବା ଆମେ। ତାପରେ ଇଟିଂ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିବା। ଆଉ ଭାଇ, ଏଇଟାକୁ ଟିକେ ଭଲସେ ଚିରି ଦେବା, କ'ଣ କହୁଛ?
ହୁଁ।
ଏ ଯେଉଁ ଫାଟୁଆ ଅଛି, କଦଳୀ ଫାଟୁଆ, ବଢ଼ିଆ ସେ ଚିରିଦେବା। ଭାଇ, ଏ ପତ୍ର ଛାଡ଼ନି ଭାଇ, ପକେଇ ଦିଅ। ପତ୍ରଟା ମେନ୍ ଆଇଟମ୍, ଖାଇଦେବା ନା। ପତ୍ରଟା ବା ଲୋଭନୀୟ ଆଇଟମ୍ଟା, ଏଇଟା ଛାଡ଼ି ହେବନି, ଦେଶୀ ଆଇଟମ୍ଟା ନା। ଦେଖନ୍ତୁ, ଭାଇ ଆମର ଗୋଟି ଗୋଟିକି ପତ୍ର ତା ଦେହରେ ପୁଣି ଖଞ୍ଜିଲେଣି। ପତ୍ର କ'ଣ ଛାଡ଼ି ହେବ? ଦେଶୀ ଆଇଟମ୍ଟା ଏଇଟା, ଛାଡ଼ି ହେବନି। ଆଉ ଭାଇ, ପୁରା ସାଇଜିକି ସରୁ ସରୁ କି ଚିରି ଦିଅ, କ'ଣ କହୁଛ? ରେଡ଼ି।
ସାଇଜରେ।
ହଁ, ସାଇଜିକି ସରୁ ସରୁ କି ଚିର, ଯେମିତି ବାନ୍ଧି ହେବ ସୁତୁଲି ଟାଇପ୍ର। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଭାଇ ଆମର କେତେ ସୁନ୍ଦର ଭାବରେ କଦଳୀ ଫାଟୁଆ ଗୁଡ଼ାକ ସୁତୁଲି ଟାଇପ୍ର ଚିରି ଦେଇଛନ୍ତି। ଏବେ ଭାଇ ମୋଡ଼ିକି ବଢ଼ିଆ ସେ ଆମର ଛତୁଟାକୁ ବାନ୍ଧିଦେବେ। ବାନ୍ଧିଦେଲା ପରେ ତାକୁ ନେଇକି ଆମେ ପୋଡ଼ାଟେ ପ୍ରସ୍ତୁତ କ'ଣ କରିବା?
ହବ।
ହବ। ତ ଆସନ୍ତୁ, ବର୍ତ୍ତମାନ କ'ଣ କେମିତି ଆଗକୁ ରହୁଛି ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ମଜା ପାଇବେ। ୟୁନିକ୍ ଭିଡ଼ିଓ, ନୂଆ ରେସିପି। ଓହ, ଭାଇ, କ'ଣ ଛକିଲ ମ, ଘାଣ୍ଟି ଦେଉଛନ୍ତି। ଆଉ ଭାଇ ଆମର ବଢ଼ିଆ ସେ ଛକିଲେ କିନ୍ତୁ ବାନ୍ଧିବା ପାଇଁ ଭାଇ ଅଭ୍ୟାସ ଅଛି ବନ୍ଧାବନ୍ଧି ନା କ'ଣ? ଯାହା କୁହ ଭାଇ, ଆମର ଦେଶୀ ଟୋକା, ଗାଉଁଲି ଟୋକା, ବନ୍ଧାବନ୍ଧିରେ ତାଙ୍କର ଢିଲା ନାହିଁ। ଭାଇ ଆମର ପୁରା ପରଫେକ୍ଟ ଭାବରେ କେମିତି ବାନ୍ଧିଲେ ତାକୁ ଠିକ୍ ହେବ ବାନ୍ଧିଲେ। ଦେଖନ୍ତୁ। ଓହ ଭାଇ, ଗଣ୍ଠିଟେ ମାରିଦିଅ। ରେଡ଼ି, ଜମିଲା ଆଉ ରହିଲା ତ ସିଏ। ଆଉ ଦେଖନ୍ତୁ, ଏଇ ଟାଇପ୍ର ଆମେ ଆକୁ ଆଗ ବନ୍ଧାବନ୍ଧି କରିଦେବା। ବନ୍ଧାବନ୍ଧି କରିଦେଲା ପରେ ତାୱାରେ ତାକୁ ବସେଇକି ପୋଡ଼ିବା। ଓହ, ରେଡ଼ି। ଏମିତି ସବୁ ଗୁଡ଼ାକ ବାନ୍ଧିଦେବା। ଆଉ ଦେଖନ୍ତୁ, ଏତକ ରହିଛି। ଭାଇ, ଏତକ ବାନ୍ଧିଦେବା ସବୁ ଯାକ?
ସବୁ ବନ୍ଧା ହବ।
ସବୁ ବନ୍ଧା ହେବ ନା? ଠିକ୍ ଅଛି, ବାନ୍ଧିଦିଅ। ଦେଖନ୍ତୁ, ବନ୍ଧାବନ୍ଧି ସରିଲା ପରେ ପୋଡ଼ାପୋଡ଼ିଟା ଦେଖନ୍ତୁ କେମିତି ହେଉଛି। ଆଉ କମ୍ପିଟିସନ୍ଟା ଅଲଗା ଲେବୁଲରେ ବି ହେବ।
ହବ।
ଚ୍ୟାଲେଞ୍ଜଟା ହେଲେ ପନିସମେଣ୍ଟଟା ପାଇବ ନା। ଆଉ ବର୍ତ୍ତମାନ ଆମର ବଢ଼ିଆ ସେ ଚୁଲି ଜଳିଗଲା, ତାୱା ଗରମ, ତାୱାରେ କିଛି ସୋରିଷ ତେଲ ନେଇକି ବର୍ତ୍ତମାନ ଆମ ମେଟେରିଆଲଟାକୁ ରଖିନେଇଛୁ। ଏବେ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଯାହା ବାହାରିବ ସେଇଟା ହେବ ଆମର ପତ୍ର ପୋଡ଼ା, ଆଉ ମାନେ ଛତୁ ପତ୍ର ପୋଡ଼ା। ଭାଇ, ଘୋଡ଼େଇ ଦିଅ ଏଥରକ, ଆଉ କାହିଁ ଲେଟ୍ କଲ? ରେଡ଼ି, ସେ ଭିତରେ ଚେଞ୍ଜ ହଉଥାଉ। ତ ବର୍ତ୍ତମାନ କିଛି ସମୟ, ମାନେ 15 ମିନିଟ୍ 20 ମିନିଟ୍ ଛାଡ଼ିଦେଲା ପରେ ଯାହା ବାହାରିବ ଆପଣମାନେ ଦେଖିବେ। ତାପରେ କମ୍ପିଟିସନ୍ଟେ ହେବ। ଭାଇ ଆମର ପନିସମେଣ୍ଟଟେ ପାଇବେ। ଆଉ ଭାଇ ହାରିବ ଆଜି, ଜବରଦସ୍ତ ହାରିବ।
ମୁଁ ହାରିବିନି, ତୁ ହାରିବୁ।
ଦେଖିବା।
ଦେଖିବା।
ହେଇଯାଉ। ଆଉ ତ ଦେଖିବା କ'ଣ କେମିତି ହେଉଛି। ଏପଟେ ଆମର ଆଇଟମଟେ ବସିଛି। ଆଗକୁ ଦେଖିବା, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ପୁରା ମଜା ଉଠିବ ଆଜି, ଏଣ୍ଟରଟେନମେଣ୍ଟ ଆଜି ରହିବ ପୁରା। ଚୁଲି ଦେଖନ୍ତୁ କେମିତି ଜଳୁଛି। ଓ ମାଇଣ୍ଡ ବ୍ଲୋଇଂ। ଭାଇ, ଜାଳ ସବୁ ଜଳିଗଲା। ଏବେ ଦେଖିବା ମେଟେରିଆଲଟା କ'ଣ ହେଇଛି, ଦେଖାଯାଉ। ଦେଖନ୍ତୁ। ଓ very delicious, very unique, special ବୋବାଲ ଆଇଟମ୍ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଓ ଭାଇ, କି ବାସ୍ନା! ଦେଖନ୍ତୁ, ଏଇଟା ରହିଛି ଆମର ବଟମ ଛତୁ ପତ୍ର ପୋଡ଼ା। ବୋଇତାଳୁ ପତ୍ରରେ ବର୍ତ୍ତମାନ ବଟମ ଛତୁ ରଖିକି ପୋଡ଼ାଟେ ହେଇଛି। ଭାଇ, ଶୀତ ଦିନ, କାକର ପଡ଼ୁଛି, ଟ୍ରେନ୍ ସାଉଣ୍ଡ ଶୁଭୁଛି, ଚାରିଆଡ଼ ସୁନସାନ, ଏପଟେ ପତ୍ର ପୋଡ଼ା ଡାକ ଦଉଛି। ଆସ, କମ୍ପିଟିସନଟେ କରିବା। କ'ଣ କହୁଛ? ରେଡ଼ି ତ? ଆସ, କାଢ଼, ଦେଖିବା ମେଟେରିଆଲଟା କ'ଣ ହେଇଛି। ଭାଇ, ହାତ ଜଳିଯିବ, ତାତିନି? ଓହ ଭାଇ, ପତ୍ର ଅଧିକ ପଡ଼ିଗଲା କି?
ପତ୍ର ଠିକ୍ ଅଛି।
ଠିକ୍ ଅଛି ତ, ଜମିବ ଆଉ। କାଢ଼ିଦିଅ। ସ୍ମୋକି ସ୍ମୋକି ବାସ୍ନାଟା ଆସୁଛି। ଦେଖନ୍ତୁ, ବର୍ତ୍ତମାନ କଢ଼ା ହେଲା ମାଲଟା, ମେନ୍ ମେଟେରିଆଲଟା ଆମର ଏଇଟା ଆଜିର। ଦେଖେ, ଲେଉଟେଇ ଦିଅ, ଲେଉଟେଇ ଦିଅ, ଲେଉଟେଇ ଦିଅ। କ'ଣ ହେଇଛି ଦେଖିବା, ଲେଉଟେଇ ଦିଅ। ଦେଖେ, ଲେଉଟେଇଲ। ଓ ଫାଣ୍ଟାଷ୍ଟିକ୍, ଡେଲିସିୟସ୍। ଭାଇ, ରେଡ଼ି ତ? ଚାଲ, ଏବେ ଖାଇବା ପିଇବା କରିବା। ଫାଇନାଲି ସାଙ୍ଗମାନେ, ଅପେକ୍ଷାର ଅନ୍ତ ଘଟିଛି। ଆମେ ଅଲରେଡ଼ି ପ୍ରସ୍ତୁତ କରିନେଇଛୁ ଆମର ଛତୁ ପତ୍ର ପୋଡ଼ା, ଅଲଗା ଲେବୁଲ ରହିଛି। ଏବେ ବର୍ତ୍ତମାନ ଅନବକ୍ସିଂ କରିବା, କମ୍ପିଟିସନ୍ ଷ୍ଟାର୍ଟ କରିବା। କ'ଣ କରୁଛ ଭାଇ? ରେଡ଼ି ତ?
ରେଡ଼ି।
ଆସ, ବର୍ତ୍ତମାନ ଖୋଲିବା। ଦେଖନ୍ତୁ, ବର୍ତ୍ତମାନ ଆମର ଅନବକ୍ସିଂ ହେଉଛି ପତ୍ର ପୋଡ଼ା, ମାନେ ଛତୁ ପତ୍ର ପୋଡ଼ା, ଆପଣମାନଙ୍କ ପାଇଁ ସ୍ପେଶିଆଲ ଆଇଟମ୍ ଆଜି। ଭାଇ ଆମର ଖୋଲୁଛନ୍ତି। ଭାଇ, ସେଗୁଡ଼ା ବାହାରକୁ ପକେଇ ଦିଅ, ଆମର ମେନ୍ ଆଇଟମ୍ଟା ପତ୍ର ରହିବା ଦରକାର। ଓ କି ବାସ୍ନା! ଜମିଲା ରେ ଭାଇ, ବୋବାଲ ଆଇଟମ୍ଟା ହେଇ ବାହାରିଲା ତ। ଭାଇ, ତଳେ ଥିଲା ବୋଧେ ଏ ଯୋଉ କଦଳୀ ପାଟୁଆ।
ହଁ।
ଭାଇ, ବାହାରିଲା ତ। ଓହୋ, ଭେରି ଡିଲିସିୟସ୍। ଓହୋ, ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ଏବେ ପ୍ରସ୍ତୁତ ହେଇଯାଇଛି ଛତୁ ପତ୍ର ପୋଡ଼ା। ଏବେ ରହିଛି ମୋର ଏଠି ରୁଟି, ତିନି ପଟ ରୁଟି ମୋର ରହିଛି, ଭାଇଙ୍କର ଏପଟେ ତିନି ପଟ ରୁଟି। ଦେଖନ୍ତୁ, ଆମର ଏଇଟା ମେନ୍ ଆଇଟମ୍ଟା। ଓ ଭାଇ, ଡିଲିସିୟସ୍ ଆଇଟମ୍। ଭାଇ, ତାତିଛି ରେ, କମ୍ପିଟିସନ୍ କେମିତି ହବ? ତତଲା ତତଲା, ଶୀତ ଦିନକୁ ତତଲା ତତଲା ପତ୍ର ପୋଡ଼ା, ମାନେ ଛତୁ ପତ୍ର ପୋଡ଼ା, ଜାଣିଥିବେ କେମିତି କମ୍ପିଟିସନ୍ଟା ହବ। ତା ସହିତ ପୁଣି ରୁଟି, ଜନ୍ତା ରୁଟି। ଆସନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ଭାଇ, ଖାଅ ଟିକେ। ହଁ, ଟେକ ଉପରକୁ ଟେକ। ବର୍ତ୍ତମାନ କାହିଁ ଆଉ ଲେଟ୍ କଲ?
ତାତିଛି।
ବାବାରେ, ତମେ ଟିକେ ଆଗ ଖାଅ, ଦେଖେ। ଦେଖିଲ, କେମିତି ଲାଗୁଛି? ଭଲ ଅଛି?
ଟେଷ୍ଟ।
ମୁଁ ଟିକେ ଟେଷ୍ଟ କରେ, ତାପରେ ଷ୍ଟାର୍ଟ କରିବା କମ୍ପିଟିସନଟା। ଆଉ ଦେଖନ୍ତୁ। ଓହ, ସୋ ଡେଲିସିୟସ୍, ୟୁନିକ୍। ଆଉ ଲେଟ୍ ହବନି, ଚାଲ ଖାଇବା।
ଖାଇବା।
ରୁଟି ଭାଇ, ତମ ରୁଟି ଛିଡ଼ା। କମ୍ପିଟିସନ ପରା, ଆଉ ଲେଟ୍ କାହିଁ କରୁଛ? ଆଇଟମ୍ ଦେଖନ୍ତୁ। ଓ ହଁ, ସତରେ ୟୁନିକ୍ ଲାଗୁନି? ଏ ପତ୍ର ସହିତ ନେଇ ଖାଉନ। ଦେଖନ୍ତୁ, ଏ ପତ୍ର ନବା, ବୋଇତାଳୁ ପତ୍ର ସହିତ। ଓ ଦେଖନ୍ତୁ। ଭାଇ, ଜଲ୍ଦି ଖାଅ। ଭାଇ ପତ୍ର ଖାଉନ୍ତି। ପତ୍ରଟା କେମିତି ଲାଗୁଛି? ଖାଅ ଖାଅ, ପତ୍ର ଖାଅ। ଭାଇ ପାଟିରୁ ଫୁଲୁ, କାହା ପାଟିରୁ କଥା ବାହାରୁନି, ସବୁ ଜିତି ଆଶାରେ। ଭାଇ ଦେଖ। କମନ୍, ଫାଷ୍ଟ ଫାଷ୍ଟ। ଭାଇ, ପତ୍ରଟା କଷ ଲାଗୁଛି ଓ। ବର୍ତ୍ତମାନ ମୋର ଗୋଟେ ତାଙ୍କର ଗୋଟେ। ହଁ, ଏଇଠି ଭାଇ ଚୋବଉଛନ୍ତି ମୋର। ଭାଇ ଅଲରେଡି ଜିତି ଗଲି ରେ। ପଡ଼ିଛି ଆଜି ଆବୁଡ଼େ। ଲା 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 ଲା, ପନିଶମେଣ୍ଟ ଖାଇଲା। ଲା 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 ଲା। ଭାଇ ଆଜି ଅଲରେଡି ଆବୁଡ଼େ ପଡ଼ିଛି। ମତେ ଦେଇଥିଲ ପନିଶମେଣ୍ଟ, ମୁଁ ଆଜି ଛାଡ଼ିବିନି। ଭାଇ, ରେଡି ତ?
ରେଡି।
ହୁଁ।
ଯାହା ଦବ।
ଖାଅ, ପନିଶମେଣ୍ଟ ତ ଖାଇବ, ହେଲେ ମେନ୍ ଆଇଟମଟା ଖାଅ। ସବୁ ନିଅ, ସବୁ ଖାଅ ତମେ ସବୁ ଖାଅ।
ତମେ ସବୁ।
ନାଇଁ, ମୁଁ କାହିଁ ଖାଇବି? ତମେ ଖାଅ। ମୁଁ ଅଲରେଡ଼ି ତ ଖାଇକି ଜିତି ସାରିଲିଣି, ତମେ ହାରିଛ। ତମେ ଟିକେ ଖାଅ ଆଗ, ମନ ଦେଇକି ଖାଅ, ତାପରେ କମ୍ପିଟିସନ୍ ତ ହାରିଲ, ପନିଶମେଣ୍ଟ ଖାଇବ, କାହିଁ ବ୍ୟସ୍ତ ହଉଛ?
मुर्गा अब जाल में फंस गया। ଲା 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 ଲା। ଘାଣ୍ଟି ଦେବି, ଛାଡ଼ିବି ନା କଣ? ଦେଖନ୍ତୁ, ବର୍ତ୍ତମାନ ମେନ୍ ଆଇଟମଟା ଖାଉଛୁ। ପତ୍ର ପୋଡ଼ାର ବାସ୍ନା ବଢ଼ିଆ।
ପୋଡ଼ିଗଲା ଆଉ।
ହୁଁ, ତଳଟା ପଡ଼ିବ, ସବୁ ଯାକ ମସଲା ତଳେ ରହିଲା ନା। ଖାଉ। ଓ ଭାଇ, ଟିକେ ଟେକିଲ ପତ୍ର ସହିତ, ଦର୍ଶକକୁ ଟିକେ ଦେଖେଇବା। ଟିକେ ଟେକ ପତ୍ର ନେଇକି ଦେଖ, ଦେଖ ଟିକେ। ଖାଅ, ଟେକିଲ, ଖାଇବନି? ହଁ, ରେଡ଼ି ତ? ଟିକେ ଛତୁ ଖାଅ, ଛତୁ ଖାଅ। ଖାଲି ପତ୍ର ଖାଇଲେ କ'ଣ ହବ? ମେଟେରିଆଲଟା ଖାଅ ଟିକେ। ଦେଖନ୍ତୁ, ଜବରଦସ୍ତ କମ୍ପିଟିସନ୍ ହେଇଛି ଆଜି। ଆସନ୍ତୁ, ଏବେ ଭାଇଙ୍କି ପନିଶମେଣ୍ଟ ଦେବା। ପନିଶମେଣ୍ଟ ଲେବୁଲ ଅଲଗା ପ୍ରକାର ଆଜି ଅଛି। ଆପଣମାନେ ଦେଖିଲେ ଖାଲି କୁଲୁ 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 କୁତୁ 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 ହେବେ। ଆସ ଭାଇ, ଆଜି ପନିଶମେଣ୍ଟ ନେବେ। ଦେଖନ୍ତୁ କେମିତି ହଉଛି ପନିଶମେଣ୍ଟ, ପୁରା ମଜାଦାର ପନିଶମେଣ୍ଟ ରହିବ। ଆସ ଆସ, ଆଗକୁ ବଢି। ଭାଇ, ହାରି ଯାଇଛ, ପନିଶମେଣ୍ଟ ନବ ତ?
ହଉ, ନେବି ଆଉ।
ରେଡି ତ?
ରେଡି ଆଉ।
ହଁ, କ'ଣ ଭାବିଛ ଆଜି? କ'ଣ ପନିଶମେଣ୍ଟ ଦେବି ବୋଲି ଭାବିଛ କହିଲ?
ଭାବିଛି ସେଟା ଜାଣିନି ଆଉ।
ଭାବିଛ କ'ଣ? ମାନେ ଭାବିଥିବ, ମୁଁ ଖାଇବା ଉପରେ ଗୋଟେ ଆଇଟମ୍ ଦେବି। କ'ଣ ଭାବିଲ ଟିକେ ଗେସ୍ କଲ। ଭାଇ ନୀରବ ପ୍ରାର୍ଥନା କଲେ, ପ୍ରଭୁ ବଞ୍ଚେଇ ଦିଅ, ଏ ପନିଶମେଣ୍ଟରୁ ମୋତେ ବଞ୍ଚେଇ ଦିଅ। ହେଲେ ନାଇଁ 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 ବେ, ଆଜି ତୁ ବଞ୍ଚି ପାରିବୁ ନାହିଁ। ମୋତେ ଦେଇଛ ଯୋଉ ପନିଶମେଣ୍ଟ, ତମେ ଆଜି ହିସାବ ବରାବର କରିବି। ଚାଲ, ପନିଶମେଣ୍ଟ ନବ, ଚାଲ।
ହଉ, କୁହ କ'ଣ ଦବ?
ପାଖରେ ଥାଇ ଲାଗୁଛ କାହିଁ, ରହିଛ ବହୁ ଦୂରେ, ପନିଶମେଣ୍ଟ ନବ ଚାଲ ରେ। ସେଠି ଦିଟା ଭେଣ୍ଡି ଫଳିଛି ଗଛରେ। ଭାଇ ଭେଣ୍ଡି ଛିଡ଼େଇବନି, କିନ୍ତୁ ମୁହଁ ଲଗେଇକି ଭେଣ୍ଡି ଚୋବେଇକି ଖାଇବ ଗଛ ଦେହରୁ। अब तेरा क्या होगा ରେ କାଲିଆ।
ହଉ।
ଚାଲ, ରେଡି ତ? ଚାଲ, ଏବେ ଗଛ ପାଖକୁ ଚାଲ। ସାଙ୍ଗମାନେ ଦେଖନ୍ତୁ, ଏଠି ରହିଲା ଆମର ଗୋଟିକିଆ ଭେଣ୍ଡି ଗଛରେ ଫଳିତି। ଫଳନ୍ତା ଗଛରୁ ଭେଣ୍ଡି ବର୍ତ୍ତମାନ ମୁହଁ ଲଗେଇକି ଚୋବେଇକି ଖାଇବେ ଭାଇ। ପନିଶମେଣ୍ଟ ତାଙ୍କ ପାଇଁ ଏଇଟା। ଭାଇ, ଇଆଡ଼େ ନା, ଆଉ ଲାଜ କଲେ କ'ଣ ହବ? ପନିଶମେଣ୍ଟ ନିଅ। ଭାଇ, ଆଉ ଲେଟ୍ କାହିଁ କଲ? ଖାଅ, ମୁହଁ ଲଗାଅ। ଦେଖନ୍ତୁ, ବର୍ତ୍ତମାନ ମୁହଁଟେ ଲାଗିଲା ଭାଇଙ୍କର। ଓ ଭାଇ, ସବୁ ଖାଇବାକୁ ପଡ଼ିବ। ଚିକଣ କି ସଫା କର ମୁହଁ ଲଗେଇକି। ହାତ ଲାଗିବନି, ହାତ ଲାଗିବନି। ମୁହଁ ଲଗେଇକି ଖାଇବ ଟୋଟାଲ ଭେଣ୍ଡି। ଚୋବେଇ ଦିଅ, ଚୋବେଇ ଦିଅ। ଭାଇ, ପନିଶମେଣ୍ଟ କେମିତି ଲାଗିଲା?
ଭଲ ଲାଗିଲା ଆଉ।
ସତରେ ଭଲ ଲାଗିଲା ତ? ଖୁସି ତ?
ହୁଁ।
ହଁ, ତମକୁ ହାର୍ଡ ପନିଶମେଣ୍ଟ ଦେଇନି ହୋ, ନର୍ମାଲ ଥିଲା। ଆଉ ଭାଇ, ପନିଶମେଣ୍ଟ କେମିତି ଥିଲା?
ଭଲ ଥିଲା।
ଭଲ ଭଲ ଲାଗିଲା। ମୁହଁ ଲଗେଇକି ମୁଁ ଆଜି ଜିତି ଯାଇଛି।
ହଉ, ଆପରେ ତୋର ଆଉ।
ମୋର? ସତରେ?
ହୁଁ।
ଦେଖିବା।
ଦେଖିବା।
ଦେଖିବା, ଆଉ ଜିତିବନି ଏଥରକ, ଆଉ ହବନି। ଆଉ ତମେ ଢୋକିଲ ଯୋଉ ସେଥରକ ଢୋକିକି ମତେ ହରେଇ ଦେଲ, ଆଉ ତମ ପ୍ଲାନ୍ କାମ ଦବନି। ओ तेरा क्या होगा ରେ କାଲିଆ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ନୂଆ ଚ୍ୟାନେଲରେ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଗକୁ ଆମେ ଉତ୍ସାହିତ ହେଇକି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବୁ। ଭାଇ ଦେଖନ୍ତୁ, ଭେଣ୍ଡି ଖାଇକି କେମିତି ପାଟିରୁ ଛୋପ କରୁଛନ୍ତି, ଖାଲି ଅଠା ଉଠିଗଲା ପାଟି ପୁରା। ତ ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ, ବ୍ୟୁଟିଫୁଲ୍ ଇଟିଂ ଚ୍ୟାଲେଞ୍ଜ ସହିତ ବ୍ୟୁଟିଫୁଲ୍ ରେସିପି ନେଇକି ଆସିବୁ। ଆଉ ମଝିରେ ମଝିରେ ଏମିତି କମ୍ପିଟିସନ୍ ହେବ, ଏମିତି ପନିଶମେଣ୍ଟ ଭାଇ ପାଇବେ। ଆସନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।